ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୨୩ କରୋନା ଆକ୍ରାନ୍ତ। ଗତ ୭ ଦିନ ମଧ୍ୟରେ ଓଡ଼ିଶାରେ କରାଯାଇଥିବା ପରୀକ୍ଷା ମଧ୍ୟରେ ୫୪୬୬ଟି ନମୁନା ମଧ୍ୟରୁ ଆଜି ସୁଦ୍ଧା ମାତ୍ର ୨୩ ଜଣଙ୍କ ଠାରେ କୋଭିଡ ଭୂତାଣୁ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ୪ ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି, ଅନ୍ୟ ୧୯ ଜଣ ଘରେ ଚିକିତ୍ସିତ ହେଉଛନ୍ତି। କୌଣସି ରୋଗୀ ଗୁରୁତର ନାହାନ୍ତି। ଆଇସିଏମ୍ଆର୍ ଗତକାଲି ଦେଇଥିବା ବିବରଣୀ ଅନୁସାରେ ଏ ସମସ୍ତ ଭୂତାଣୁଜନିତ ସଂକ୍ରମଣ ଓମିକ୍ରନ୍ ଭୂତାଣୁର ଉପପ୍ରଜାତି ଏବଂ ଏହା କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କରେ ନାହିଁ ବୋଲି ସୂଚନା ମିଳିଛି। କେବଳ ଯେଉଁମାନେ ପୂର୍ବରୁ ଦୀର୍ଘଦିନ ଧରି ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ବା ସେମାନଙ୍କର କୋମର୍ବିଡ ରହିଛି, ଏଭଳି କ୍ଷେତ୍ରରେ ସେମାନଙ୍କୁ ସ୍ୱାସ୍ଥ୍ୟଗତ ସାବଧାନତା ଅବଲମ୍ବନ କରିବା ପାଇଁ ଆଇସିଏମ୍ଆର୍ ତରଫରୁ ପରାମର୍ଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହେଲେ କୌଣସି ମାର୍ଗଦର୍ଶିକା ଦେଇନାହାନ୍ତି। ପୁରୁଣା ମାର୍ଗଦର୍ଶିକା ଅନୁସାରେ କାମ ଚାଲିଛି। ବାହାର ରାଜ୍ୟ ସହ ଆଲୋଚନା ପରେ ସେମାନେ ବି ସେହି ପୁରୁଣା ଗାଇଡଲାଇନ୍ ଅନୁସାରେ କାମ କରୁଛନ୍ତି। କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସର୍ଭେଲାନ୍ସ ୟୁନିଟ୍ କାମ କରୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭାରତରେ କୋଭିଡ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଆଲାର୍ମିଂ ଷ୍ଟେଟ୍ ନାହିଁ। ଗତକାଲି ସୁଦ୍ଧା 4200 ପାଖାପାଖି କେସ୍ ଭାରତ ସାରା ଡିଟେକ୍ଟ ହେଇଥିଲା। ଆମର ମାତ୍ର 15ଟି ଡିଟେକ୍ଟ ହେଇଥିଲା କାଲି ସକାଳ ସୁଦ୍ଧା। କାଲି ଆମେ ଆଉ 3ଟି କରିଥିଲୁ ଡିଟେକ୍ଟ, 18ଟି ହେଇଥିଲା ଏବଂ ଆଜି 5ଟି କେସ୍ ଡିଟେକ୍ଟ ହେଇଛି। 23ଟି, 4ଟି ରୋଗୀ ଭଲ ହେଇଯାଇଛନ୍ତି। ତେଣୁ 19ଟି ଆକ୍ଟିଭ୍ କେସ୍ ଆମ ପାଖରେ ଅଛି ବର୍ତ୍ତମାନ। ଯେହେତୁ ସେମିତି କିଛି ସିରିୟସ୍ ପେସେଣ୍ଟ କେହି ନାହାନ୍ତି, ସମସ୍ତେ ପ୍ରାୟ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ।